ରିଲାଏନ୍ସ ଜୁଏଲର୍ସ ଗହଣା ଡିଜାଇନକୁ ଅଧିକ ଗୁରୁତ୍ୱ ଦେଇଥାଏ। ତେଣୁ ଏଲିନାଙ୍କ Dream Diamond Tour of Odisha ସମ୍ପର୍କରେ ରିଲାଏନ୍ସ ଜୁଏଲର୍ସ ସିଇଓ ସୁନୀଲ ନାୟକ ପ୍ରକାଶ କରିଥିଲେ। ରିଲାଏନ୍ସ ବର୍ତ୍ତମାନ 15 ବର୍ଷ ପାଳନ କରିବା ଅବସରରେ 12ଟି ସହରରେ 17ଟି ଷ୍ଟୋର ରହିଛି। ବିଭିନ୍ନ ରାଜ୍ୟର ସଂସ୍କୃତିକୁ ନେଇ ଜୁଏଲର୍ସ ତିଆରି କରାଯାଇଛି।
ଲାଷ୍ଟ ଟାଇମ୍ ମୁଁ ମହାରାଷ୍ଟ୍ରର କଲଚରକୁ ନେଇକି ମହାଳୟା କଲେକ୍ସନର ସେ ଇନାଗୁରେସନ୍ ଆସିଥିଲି ଆଉ ଜାଣିବାକୁ ପାଇଥିଲି ଯେ ଓଡ଼ିଶାରେ ବି ସେମାନେ ଗୋଟେ ଜୁଏଲାରୀ କଲେକ୍ସନ୍ ଆରମ୍ଭ କରିଥିଲେ, ଉତ୍କଳ। ସୋ ଯଦି ଆମ କଲଚରକୁ ନେଇକି କିଛି ଜୁଏଲାରୀ ହେଉଛି, ଯେଉଁଥିରେ ଜଗନ୍ନାଥଙ୍କର ରହୁଛି, ଭଗବାନଙ୍କର ରହୁଛି, ଏତେ ସୁନ୍ଦର ମୁଁ ଦେଖିଥିଲି। ସୋ ମୁଁ ଏଇଆ ହିଁ ରିକ୍ୱେଷ୍ଟ କରିବି, ଆପଣମାନେ ବି ଆସନ୍ତୁ, ଦେଖନ୍ତୁ। ଯେଉଁମାନେ ଜୁଏଲାରୀ ଲଭର, ତାଙ୍କୁ ଡେଫିନେଟଲି ବହୁତ ଭଲ ଲାଗିବ। Thank you so much.
ଯାହାକି ଓଡ଼ିଶା ପାଇଁ ଡାଇମଣ୍ଡରେ ଶ୍ରୀ ଜଗନ୍ନାଥଙ୍କ ଆକୃତିର ହୋଇଛି। ଡାଇମଣ୍ଡ ସମ୍ଭାରରେ ରହିଛି ବ୍ୟାପକ ବର୍ଗର ନେକଲେସ୍ ସେଟ୍, ଇୟରିଂ, ଚୁଡ଼ି ଭଳି ବିଭିନ୍ନ ଡିଜାଇନର ଥିବାବେଳେ ବିଶେଷ କରି ମହିଳାମାନଙ୍କ ପାଇଁ ହାଲକାର ଡାଇମଣ୍ଡ ମହଜୁଦ ରହିଛି। ଏଲିନା ରିଲାଏନ୍ସ ଜୁଏଲର୍ସରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସିଇଓ ସୁନୀଲ ନାୟକ, ଏଲିନା ସାମନ୍ତରାୟ ଓ ରିଲାଏନ୍ସ ଷ୍ଟୋରର କର୍ମକର୍ତ୍ତା ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟିତ କରିଥିଲେ। ପରେ ପରେ ଏଲିନା ଓ ସିଇଓ ରିଲାଏନ୍ସ ଜୁଏଲର୍ସର ଓଡ଼ିଶାରେ ତାର ସଫଳତାକୁ ବଖାଣିଥିଲେ। ରିଲାଏନ୍ସ ଜୁଏଲର୍ସ ସହିତ ଡ୍ରିମ୍ ଡାଇମଣ୍ଡ ଟୁର୍ ବାସ୍ତବରେ ଏକ ସ୍ୱପ୍ନ ସାକାର କରିବା ସହ ଓଡ଼ିଶାର ଲୋକମାନଙ୍କୁ ଢେର ସାରା ପସନ୍ଦ ଆସିବ ବୋଲି ଏଲିନା ସାମନ୍ତରାୟ କହିଥିଲେ, ଯାହାକି ମୋତେ ଗହଣା ଭଲ ଲାଗିଥିଲା ଓ ମୁଁ ସେ ଗହଣାକୁ କିଣିଥିଲି।
ଯୋଉଟାକି ଏତେ ଏତେ ବ୍ୟୁଟିଫୁଲ୍, ରାଇଟ୍ ନାଉ ମୁଁ ବି ପିନ୍ଧିଛି, and after the relaunch itself I just got a piece from their store. ମୁଁ ଜଷ୍ଟ ରିଲଞ୍ଚ 2 ଦିନ ପରେ ମୁଁ ସାର୍ଙ୍କୁ କହିଲି ଯେ ସାର୍, ମୋତେ ଜୁଏଲାରୀ ବହୁତ ଭଲ ଲାଗୁଛି, I'm getting it. So ମୁଁ ସେଠୁ କିଣି ବି ଥିଲି, because ମୁଁ ଜୁଏଲାରୀ ଭଲ ପାଏ, ମୁଁ ଜୁଏଲାରୀ ପିନ୍ଧିବାକୁ ଭଲ ପାଏ। ସୋ I think ଯେଉଁ ସ୍ପେଶାଲି ଲେଡ଼ିଜ୍ ମାନଙ୍କୁ, ଯେଉଁ ଲେଡ଼ିଜ୍ ମାନଙ୍କୁ ଜୁଏଲାରୀ ପସନ୍ଦ, I think Reliance Jewels ଠୁ ବେଟର୍ ଡେଷ୍ଟିନେସନ୍ ତାଙ୍କ ପାଇଁ ଆଉ କିଛି ନାହିଁ। ଆଣ୍ଡ ଏଇ ଯେଉଁ କ୍ୟାମ୍ପେନ୍ଟା ଯେତେବେଳେ ମୋ ସାଙ୍ଗରେ ଡିସ୍କସ୍ କଲେ, Dream Diamond Tour, I was very excited because ସୁନା, ରୂପା, ସେ ସବୁର ବହୁତ କଲେକ୍ସନ୍ସ ଆମେ ଦେଖି ଆସିଛୁ, ବଟ୍ ଡାଇମଣ୍ଡର ଏତେ beautiful, elegant collection I was surprised to see ଯାହା ରିଲାଏନ୍ସ ଜୁଏଲ୍ସ ପାଖରେ ଥିଲା। So I said, why not, let's go ahead and ସବୁ କଷ୍ଟମର୍ସ, ଯେଉଁମାନେ କି proud customers of Reliance Jewels, ତାଙ୍କୁ ଆମ ଡିଜାଇନ୍ସ ଦେଖେଇବା। Let's promote it, let's visit and interact with all the
So then we thought that why not to take the relationship to the next level, because the way we are getting response from our customers across Orissa, we thought why not we interact more at the store level.
And I can't wait to meet all the customers and interact with them and also get to know କି ତାଙ୍କର choice, ତାଙ୍କର ଇଚ୍ଛା କେମିତି ପିନ୍ଧିବା। And you never know, ଆପଣମାନଙ୍କ ଇଚ୍ଛା, ଆପଣମାନଙ୍କ ଡିଜାଇନ୍ସ ରିଲାଏନ୍ସ ଜୁଏଲ୍ସ କେତେବେଳେ ଆପଣମାନଙ୍କ ସାମ୍ନାରେ ଆଣିକି ପହଞ୍ଚେଇ ଦେଇପାରିବ। ଆପଣଙ୍କ ଡିଜାଇନ୍ ଆପଣ ପିନ୍ଧିବେ। So yes, I'm super excited and giving all my good wishes and best wishes to the entire team of Reliance Jewels, and thank you so much for having me here today. And thank you everyone. ନମସ୍କାର, ଜୟ ଜଗନ୍ନାଥ। Thank you so much, sir. ପ୍ରଥମେ ଆପଣ ସମସ୍ତଙ୍କୁ ଧନ୍ୟବାଦ, ସବୁ ମିଡ଼ିଆ ଭାଇମାନଙ୍କୁ ମୋର ବହୁତ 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 ଧନ୍ୟବାଦ। କିଛି ଦିନ ତଳେ, ଯେମିତି ସାର୍ କହିଲେ, କିଛି ଦିନ ତଳେ ରିଲାଏନ୍ସ ଜୁଏଲ୍ସର ଷ୍ଟୋର୍, ଜନପଥ ଷ୍ଟୋରର ରିଲଞ୍ଚିଂ ହେଇଥିଲା ଆଉ ସେଠି ମୁଁ ଆସିଥିଲି। ଆଉ ଷ୍ଟୋର୍ ବୁଲିକି ଯେତେବେଳେ ଦେଖିଥିଲି, ମୁଁ ମୋର ଫିଡ଼ବ୍ୟାକ୍ ଦେଇଥିଲି ଯେ ଜୁଏଲାରୀ କଲେକ୍ସନ୍, ଜୁଏଲାରୀ ଡିଜାଇନ୍ସ ବହୁତ ୟୁନିକ୍, ବହୁତ ଡିଫରେଣ୍ଟ ଆଣ୍ଡ ବହୁତ ହି beautiful, and the best part is କି ସବୁ ଷ୍ଟେଟ୍ର କଲଚରକୁ ନେଇକି, inspired from all the ଷ୍ଟେଟ୍ସର କଲଚର୍ସ, ସେମାନେ ତାଙ୍କ ଜୁଏଲାରୀକୁ ବନେଇଛନ୍ତି। ଆଉ ମୁଁ ବହୁତ ଖୁସି ହେଇଥିଲି ଯେତେବେଳେ ଜାଣିଥିଲି ଯେ ଓଡ଼ିଶା ପାଇଁ ଉତ୍କଳ ଡିଜାଇନ୍ସ ଆମର ଆସିଥିଲା, କଲେକ୍ସନ୍ ଆସିଥିଲା। ସୋ ସେତେବେଳଠୁ ହିଁ ମୋର ରିଲାଏନ୍ସ ଜୁଏଲ୍ସ ଆଉ ତାଙ୍କ ଜୁଏଲାରୀ ପାଇଁ ଗୋଟେ ସ୍ପେଶାଲ କନେକ୍ସନ୍, ଗୋଟେ ସଫ୍ଟ କର୍ଣ୍ଣର, ଗୋଟେ ଲଭ୍ କହିପାରିବେ, ଆସିଯାଇଥିଲା। And then surprisingly and thankfully I got the opportunity. ମୁଁ ବହୁତ ହି ଅଧିକା ଏକ୍ସାଇଟେଡ୍ ଆଜି, because Reliance ଜୁଏଲ୍ସର ଷ୍ଟୋର୍ ଯେତେବେଳେ ମୁଁ ଭିଜିଟ୍ କରିଥିଲି କିଛି ମାସ ତଳେ, ରିଲଞ୍ଚ ହେଇଥିଲା ତାଙ୍କ ଜନପଥ ଷ୍ଟୋର୍, ସେତେବେଳେ ତାଙ୍କ ଜୁଏଲାରୀ ଦେଖି ମୁଁ ବହୁତ।
ଖୁସି ହେଇଯାଇଥିଲି। ଆଣ୍ଡ ଦେନ୍ ସେମାନେ ଆସିଲେ ମୋ ପାଖକୁ ଗୋଟେ କ୍ୟାମ୍ପେନ୍ କରିବା ପାଇଁ, Dream Diamond Tour by Elina. So ଏଇଟା ମୋ ପାଇଁ ଗୋଟେ ବହୁତ ସ୍ପେଶାଲ ଜିନିଷ ଥିଲା, because ଗୋଟେ କ୍ୟାମ୍ପେନ୍ ଯେଉଁଟାକି ମୁଁ ଆରମ୍ଭ କରିବି, ମୁଁ ସେଇ କ୍ୟାମ୍ପେନ୍ର ଫେସ୍ ହେବି, ସୋ ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ କଥା ଥିଲା। ଆଣ୍ଡ ଦେନ୍ ସେଇ କ୍ୟାମ୍ପେନ୍ ଆମେ ଆରମ୍ଭ କରିବାର ସେ ଯେଉଁ ଚେଷ୍ଟା ଆମେ ଚଲେଇଲୁ, ପାଞ୍ଚଟା ସିଟିଜ୍ ଆମେ ଯାଉଛୁ। ଆଜି ମୋର ଫର୍ଷ୍ଟ ଭିଜିଟ୍ ଭୁବନେଶ୍ୱରରେ, ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲ ପାଖରେ ଯେଉଁ ରିଲାଏନ୍ସ ଜୁଏଲ୍ସ ଷ୍ଟୋର୍ ଅଛି, ତାର ଆଜି ଭିଜିଟ୍ରେ ମୁଁ ଆସିଛି। ଆଣ୍ଡ ଏଇଠି କିଛି ଇଣ୍ଟରେଷ୍ଟିଂ ଇଭେଣ୍ଟସ୍ ଅଛି ଯେଉଁଟାକି ମୁଁ ୟା ପରେ କରିବି। ଆଣ୍ଡ ଦେନ୍ ତାପରେ ଆମେ କାଲି କଟକ ଯାଉଛୁ, ତାପରେ ଅନୁଗୁଳ, ବ୍ରହ୍ମପୁର, ରାଉରକେଲା। So yes, I am very very excited, and ମୋର ଏଇଆ ପର୍ସନାଲି ଇଚ୍ଛା ଯେ ଯେଉଁ ଡିଜାଇନ୍ସ ମୁଁ ପସନ୍ଦ କରୁଛି, ଯେଉଁ ଜୁଏଲାରୀ ମୋତେ ପସନ୍ଦ ଆସୁଛି, ମୁଁ ଚାହେଁ ମୋ ଫ୍ୟାନ୍ସ, ମୋ ୱେଲ୍ ୱିଶର୍ସ, ରିଲାଏନ୍ସ ଜୁଏଲ୍ସର କଷ୍ଟମର୍ସ, ପ୍ରାଉଡ୍ କଷ୍ଟମର୍ସ, ସେମାନେ ସେଇ ଡିଜାଇନ୍ସକୁ ପିନ୍ଧିବାର ସେଇ ଚାନ୍ସ ପାଆନ୍ତୁ, because ଆପଣମାନଙ୍କ ସିଟିଜ୍ରେ ରିଲାଏନ୍ସ ଜୁଏଲ୍ସ ଅଛି। ସୋ ଡେଫିନେଟଲି ଆସନ୍ତୁ ଆଉ ଟ୍ରାଏ କରନ୍ତୁ ସେ ଜୁଏଲାରୀ। ସୋ ସେଥିପାଇଁ ମୁଁ ଏ କ୍ୟାମ୍ପେନ୍ରେ ଭାଗ ଦେଇଛି। ଆଣ୍ଡ ମୋର ବିଶ୍ୱାସ, ଯେମିତି ଭଲ ପାଇବା ମୋତେ ମିଳିଛି, ମୋର ଏଇ ଯେଉଁ collaboration with Reliance Jewels, it will definitely have a greater impact and ସବୁ ୱେଲ୍ ୱିଶର୍ସ ମାନଙ୍କର ଫେଭରେଟ୍ ଡେଷ୍ଟିନେସନ୍ ହେଇଯିବ Reliance Jewels. And thank you so much, sir, for having me.
Chandrasekharpur, Cuttack, Angul, Brahmapur ଓ ରାଉରକେଲାରେ ଯିବାର କାର୍ଯ୍ୟକ୍ରମ ରହିଛି। ଶେଷରେ ଏଲିନା ପ୍ରତିଯୋଗିତାର ବିଜେତାମାନଙ୍କୁ ଏକ ମିଟ୍ ଆଣ୍ଡ ଗ୍ରିଟ୍‌ରେ ଭେଟିବା ସହ Walk the Ramp with Elina diamond look ଉପରେ ଆଲୋଚନା କରିଥିଲେ।